କ'ଣ ଶୋଇଛି? କେତେବେଳୁ ଏମିତି ଶୋଇଲାଣି? ଆରାଧ୍ୟା, ତୁ ସାରା ରାତି ଏମିତି ବସି ବସି ଶୋଇଛୁ?
ବସିଥିଲି ଆଈ, କେତେବେଳେ ଆଖି ଲାଗିଯାଇଛି ଜାଣିପାରିନି।
ତୋ ମା ଥରେ, କୁହୁ 2 ଥର ଫୋନ୍ କରିସାରିଲେଣି।
ତମେ ମାଆଙ୍କ ସହିତ କଥା ହେଇଯାଇଛ ତ? ଅଜା ଆଉ ମା ଠିକ୍ ଅଛନ୍ତି ତ?
ଠିକ୍ ଅଛନ୍ତି। ଦେବ କହୁଥିଲା ଯୋଗୀଙ୍କ ଚିକିତ୍ସାରେ ତୋ ଅଜା ଭଲ ହେଉଛନ୍ତି।
ଆଈ, କୁହୁ କ'ଣ କହିଲା?
କୁହୁ କହିଲା ଟିକେ ପରେ ଆସି ପହଞ୍ଚିବ, ତୁ କଲେଜ ଯିବା ପାଇଁ ରେଡ଼ି ହେଇଯା।
ଆଈ, ଆଜି ବିଲକୁଲ ବି ଇଚ୍ଛା ହେଉନି କଲେଜ ଯିବା ପାଇଁ। ମୁଁ କୁହୁକୁ ଫୋନ୍ କରି କହିଦେଉଛି, ସିଏ ଯଦି ଯିବ ଯାଉ, ମୁଁ ଯିବିନି। କ'ଣ ହେଲା?
କାଇଁ ତାତି ନାହିଁ ତ।
ତାତି ନାହିଁ ମାନେ?
ମାନେ ଜ୍ୱର ନାହିଁ।
ମୁଁ ତମକୁ କହିଲି କି ମୋତେ ଜ୍ୱର ହେଇଛି ବୋଲି?
ତୁ ଏବେ କହିଲୁ କଲେଜ ଯିବା ପାଇଁ ଇଚ୍ଛା ନାହିଁ, ମୁଁ ଭାବିଲି ତୋ ଦେହ ଭଲ ନାହିଁ ବୋଧେ।
ମୋ ଦେହ ପୁରା ଭଲ ଅଛି। ଆଜି ଦିନଟା ମୁଁ ତମ ସହିତ ରହିବା ପାଇଁ ଚାହୁଁଛି।
ହଉ, ଆଗ ରେଡ଼ି ହେଇଯା, ମିଶିକି ମନ୍ଦିର ଯିବା। ତୋ ଅଜାଙ୍କ ଦେହ ଭଲ ହେଇଗଲେ ମନ୍ଦିରରେ ଭୋଗ ଲଗେଇବି ବୋଲି ମୁଁ ମାନସିକ କରିଥିଲି।
ହଉ, ତମେ ଯାଅ, ମୁଁ କାମ ସାରି ଫ୍ରେଶ୍ ହେଇ ବାହାରୁଛି।
ହଉ।
ଅଟୋ କି ବସ୍ କିଛି ଗୋଟେ ମିଳୁନି, ଲେଟ୍ ହେଲାଣି। ଇଏ ପୁଣି କାହିଁକି ମୋତେ ଫୋନ୍ କରୁଛନ୍ତି?
ତମ କଲ୍ ଆସିଛି, କିଏ ଜଣେ ଝିଅ ଫୋନ୍ କରିଛି। କ'ଣ କହିଲ? ଆଚ୍ଛା, ତମେ ବିଜି ଅଛ?
ଏବେ ମୋତେ ଫୋନ୍ କରୁଛନ୍ତି, ମୁଁ କ'ଣଟା କରିଦେବି? ଲଭ୍ ତ କରିବ, ଏତେ ଡ୍ରାମା କ'ଣ? ମୁଁ ବସ୍ ଷ୍ଟପ୍ରେ ଅଛି, ତୋ ପାଖକୁ ଯାଉଛି, ତୁ ଶୀଘ୍ର ରେଡ଼ି ହେଇଯା।
ବେଷ୍ଟି, ଆଜି ମୁଁ କଲେଜ ଯିବିନି।
କାହିଁକି ଲୋ?
ଇଚ୍ଛା ହେଉନି। ଆଜି ମୁଁ ଆଈଙ୍କ ପାଖରେ ରହିବି ଆଉ ତାଙ୍କ ସହିତ ମନ୍ଦିର ଯିବି।
ଡାର୍ଲିଂ, ମୋତେ ତ କଲେଜ ଯିବାକୁ ପଡ଼ିବ, ଲାଇବ୍ରେରୀରେ ବହି ଫେରାଇବାର ଲାଷ୍ଟ ଡେଟ୍। ଠିକ୍ ଅଛି, ମୁଁ ଫେରିଲେ ଦେଖା ହେଇଯିବି। Bye, take care.
Bye.
ମାମ, ମା, ଆପଣଙ୍କ ତାଲିକା ମୁତାବକ ସବୁ ଜିନିଷ ଗୋଟି ଗୋଟି କରି ଆରି ଭିତରେ ଅଛି, ଆଉ ପ୍ରସାଦ ହାଣ୍ଡିରେ। ବାକି ରହିଲା ଫୁଲପତ୍ରୀ, ସେଇଠୁ ନେଇଯିବେ, ନହେଲେ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ହଁ ମା, ମୁଁ ନା ଆଜି ସେ ବାବାଙ୍କୁ ମନ୍ଦିରରେ ଦେଖିଲି। କାଲି ଯୋଉ ବାବା।
କୋଉ ବାବା ନାଥ ଭାଇ?
ଏଇ ମ ଜଣେ ବାବା ଆସିଥିଲେ କାଲି, ସାଧୁ ବାବା। ଆମେ ତାଙ୍କୁ ଫଳ ଦେଲୁ, ସେ ନେଲେନି, ଚାଲି ଯାଇଥିଲେ।
ସୀତାନାଥ ତାଙ୍କରି କଥା କହୁଛି। ଆଉ ତାଙ୍କୁ ମନ୍ଦିର ପାଖେ ଦେଖିଥିବ।
ଏ ହେ, କହୁ କହୁ କହିଦେଇଥାନ୍ତି ଯଦି ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଭଲ ହେଲା ମା ଠିକ୍ ସମୟରେ ଆକଟ କରି ଅଟକେଇ ଦେଲେ।
ଆଈ ଆଉ ନାଥ ଭାଇ ମୋଠୁ କିଛି କଥା ଲୁଚଉଛନ୍ତି। ୟା ଭିତରେ କୋଉ ଗୋଟେ ସାଧୁ ବାବାଙ୍କର ଏଣ୍ଟ୍ରି ହେଇସାରିଲାଣି।
କୁହୁ, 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 ତମେ ମୋ ଫୋନ୍ କ'ଣ ପାଇଁ କାଟି ଦେଉଛ? ମୁଁ ତମକୁ ବାରମ୍ବାର ଫୋନ୍ କରୁଛି, ତା ମାନେ ତମ ସହିତ ମୋର ସେତିକି ଜରୁରୀ କଥା ଅଛି। ତମେ ଅସୁବିଧାରେ ଥିଲ, ବିଜି ଥିଲ, କଲ୍ ରିସିଭ୍ କରିପାରିଲନି, that's fine. ହେଲେ ତାପରେ କଲ୍ ବ୍ୟାକ୍ ତ କରିବ।
କଲ୍ ବ୍ୟାକ୍ କରିବି କି କରିବିନି ଏମିତି କନଫ୍ୟୁଜନ୍ ଭିତରେ ମୁଁ ତୁମକୁ କାଲି କଲ୍ ବ୍ୟାକ୍ କରିଥିଲି। ହେଲେ ତୁମ ଫୋନ୍ ଜଣେ ଝିଅ ଆଟେଣ୍ଡ କଲେ। ସେ ତୁମକୁ ଡିଅର୍ ବୋଲି ଡାକୁଥିଲେ। ବିଜି ଥିଲ କି ଅସୁବିଧାରେ ଥିଲ ବୋଧେ, ତାପରେ ଫ୍ରି ହେଇକି କଲ୍ ବ୍ୟାକ୍ ତ କଲନି। ଓନେଷ୍ଟଲି କହୁଛି, ୟା ପରେ କଥା ହେଲା ପରେ ଆଉ କିଛି ନାହିଁ।
କୁହୁ, ତମେ ଯୋଉ ଝିଅ କଥା କହୁଛ ସିଏ ହେଉଛି
ମାୟା। ଭଏସ୍ରୁ ମୁଁ ଚିହ୍ନି ପାରିଲି। ତାଙ୍କ କହିବା ଅନୁସାରେ 80% ଟାଇମ୍ ସେ ତମ ଫୋନ୍ ଆଟେଣ୍ଡ କରିବେ। ମୁଁ ତାଙ୍କ କଥାରୁ ଯାହା ବୁଝିପାରିଲି, ତମେ ହେଉଛ ତାଙ୍କ ଡିଅର୍, ସେ ତମ ଡାର୍ଲିଂ। ଟାଇମ୍ ପାସ୍ ପାଇଁ ସି is the best. ଯାଅ, ତାଙ୍କ ସାଙ୍ଗରେ କଥା ହୁଅ।
Kuhu, you are partially correct. Ayush ମୋର ଡିଅର୍, ବଟ୍ ମୁଁ ତାଙ୍କ ଡାର୍ଲିଂ ନୁହଁ। ତାଙ୍କ ଡାର୍ଲିଂ ହେଉଛନ୍ତି ଆରାଧ୍ୟା।
ତମେ କୋଉଠି ଥିଲ?
ଏଇଠି, ଯୋଉଠି ମୋତେ ପାଇଲ।
ଦେଖ, ମୋତେ କନଫ୍ୟୁଜ୍ କରାଅନି।
ଏଥିରେ କନଫ୍ୟୁଜ୍ ହେବାର କ'ଣ ଅଛି? କୁହୁ ତମ କଲ୍ ରିସିଭ୍ କଲେନି, ସୋ ତମ ପାଖରେ ଗୋଟେ ହିଁ ରାସ୍ତା ଥିଲା। ତମେ ତାଙ୍କ କଲେଜକୁ ଆସିବ, ତାପରେ କୁହୁ ହୁଅନ୍ତୁ କି ଆରାଧ୍ୟା ହୁଅନ୍ତୁ, ତାଙ୍କ ସହିତ ତମେ ଫେସ୍ ଟୁ ଫେସ୍ ଦେଖା ହେଇ କଥା ହବ। ସିମ୍ପଲ୍ ହାଇପୋଥେସିସ୍, ଛୋଟ ଛୁଆ ବି କହିଦେବ, କାରଣ ତମ ପାଖରେ ଅନ୍ୟ କିଛି ଅପସନ୍ ହିଁ ନାହିଁ। ତମେ ସତ କଥା ଜଣେଇବାକୁ ଆସିବ ଏ ବିଷୟରେ ସିଓର ହେଲା ପରେ ମୁଁ ଆଗୁଆ ଆସି ୱେଟ୍ କରିଥିଲି।
ସତ ଜଣେଇବେ? ଆଖିରେ ଦେଖିଲୁ, କାନରେ ଶୁଣିଲୁ, ତାପରେ ଆହୁରି ସତ ବାକି ଅଛି ଜଣେଇବାକୁ? ମୁଁ ବୁଝିପାରୁନି ତମେ ଦି ଜଣ ଆକ୍ଚୁଆଲି କ'ଣ କହୁଛ।
ରିଲାକ୍ସ, ସବୁ କଥା ଏମିତି ରୋଡ ସାଇଡ୍ରେ ତମକୁ ବୁଝେଇ ହେବନି। ସୋ ପ୍ଲିଜ୍ ଚାଲ, ଆମେ କୋଉ ଗୋଟେ ଜାଗାରେ ବସି କଥା ହେବା। ଓକେ, ଆସ।
ମୁଁ ଯାଇକି ତମ ସାଙ୍ଗରେ ଆରାଧ୍ୟା ବିଷୟରେ କଥା ହେଇଛି ବୋଲି ଆରାଧ୍ୟା ଜାଣିଲେ ମୋତେ ସେ ଖରାପ ଭାବିବ। ସେ କହିବ, ତତେ କିଏ କହିଥିଲା ଯାଇକି ମୋ ବିଷୟରେ କଥା ହେବାକୁ?
ତାଙ୍କ ଭଲ ପାଇଁ ଆମେ କଥା ହେବା, ସୋ ପ୍ଲିଜ୍ କମ୍।
ତୁ ବହୁତ ଆଗଚଲା ହେଇଗଲୁଣି। କୋଉଠି କୋଉ କଥା କୁହାଯିବ, କୋଉଠି କୋଉ କଥା କୁହାଯିବନି ଯଦି ଜାଣିପାରୁନୁ, ତାହେଲେ ମୁହଁ ବନ୍ଦ କରି ରଖ, ଭଡ଼ ଭଡ଼ ହନା। ତାପରେ ଯିଏ ଯେତେବେଳେ ଯାହା ପଚାରିବ ତାର ଉତ୍ତର ଦେଇପାରିବୁ ତ?
ମା, ମୁଁ କ'ଣ ଏତେ କଥା ଭାବିଛି? କହୁ କହୁ ମୋ ପାଟିରୁ ବାହାରି ପଇଲା। ମୁଁ କ'ଣ କରିବି ଯେ? ଭଲ ହେଲା ମା, ମୁଁ କିଛି କହିବା ଆଗରୁ ଆପଣ ମୋତେ ରୋକିଦେଲେ।
ବାବା ଦେଖାଇ କ'ଣ କହିଲେ?
ସେଇ ସମାନ କଥା, ସେ ଦି ଜଣଙ୍କର ବାହାଘର ଯେତେ ଚଞ୍ଚଳ ହେଇପାରୁଛି କରେଇ ଦିଅ, ନହେଲେ ଏ ଘର ଉପରକୁ ମହାବିପତ୍ତି ମାଡ଼ି ଆସିବ। ଥରେ ବିପତ୍ତି ଆରମ୍ଭ ହେଇଗଲେ ଦୁନିଆର କୋଉ ଶକ୍ତି ବି ତାକୁ ଆଉ ଅଟକେଇ ପାରିବ ନାହିଁ।
ଏସବୁ ଆୟୁଷଙ୍କର ଆଉ ଗୋଟେ ଚାଲ ନୁହେଁ ତ? ସେ ହିଁ କାହାକୁ ଟଙ୍କା ଦେଇ ବାବା ସଜେଇ ପଠେଇଥିବେ ଆଈଙ୍କର ବ୍ରେନ୍ ୱାଶ୍ କରିବା ପାଇଁ। ହେଲେ ସିଏ ତ ମୋତେ ଇଗ୍ନୋର କରୁଛନ୍ତି, ମୋ ଆଡ଼କୁ ଚାହୁଁ ବି ନାହାନ୍ତି। ତାହେଲେ ଏ ବାବା କିଏ? ସିଏ ଏମିତି କାହିଁ କହୁଛନ୍ତି?
ଓହୋ, ଏମିତି କଥା। ଏଇଥିପାଇଁ ତମେ ଆରାଧ୍ୟାକୁ ଇଗ୍ନୋର କରୁଥିଲ?
ମୋତେ ବିଶ୍ୱାସ କର, ଏମିତି କରିବାକୁ ଯାଇ ମୋତେ ବି କିଛି କମ୍ କଷ୍ଟ ସହିବା ପାଇଁ ପଡ଼େନି। ତାପରେ ବି ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି, କାହିଁକିନା ତାଙ୍କ ମନରେ ମୋ ପ୍ରତି ଭଲ ପାଇବାର ଭାବନାଟି ଆଣିବାକୁ ମୁଁ ଚାହୁଁଥିଲି।
ବୁଝିଲି ଯେ, ହେଲେ ଭାବି ଚିନ୍ତିକି କରିଥିଲେ ଭଲ ହେଇଥାନ୍ତା। ବିକଳିଆ ହେଇକି କଲ, ତେଣୁ ଏବେ ଭାବୁଛ। ଶୁଣ, ଏ ଘଟଣାରେ ଆରାଧ୍ୟା ପ୍ରଚଣ୍ଡ ରାଗିଛି।
ଆରାଧ୍ୟା ପ୍ରଚଣ୍ଡ ରାଗିଛନ୍ତି ମାନେ ତ ଆମ ମିଶନ ସକ୍ସେସଫୁଲ। ଶୁଣ, ତମେ ତାଙ୍କୁ ଇଗ୍ନୋର କଲ, ତମକୁ କେହି ଜଣେ ଡିଅର କହିବାର ସେ ଶୁଣିଲେ, ତାପରେ ଯାଇ ସେ ପ୍ରଚଣ୍ଡ ରାଗିଲେ। ୟାର ମାନେ କ'ଣ?
କ'ଣ?
ଅନୁରାଗ। ହୁଏତ ଲଭ୍। ତା ନହେଲେ ଆରାଧ୍ୟା ଭଳିଆ ଝିଅ ଜଣେ ଏନିବଡି ବା ନୋବଡି ଉପରେ କାହିଁକି ରାଗିବ? ହଁ, ଆୟୁଷ୍ମାନ ଦାସ ଯାହା ବି କଲା ତାର କ'ଣ ଯାଏ ଆସେ କୁହ? କୁହୁ, ତମେ ମୋ କଥାକୁ ଧ୍ୟାନ ଦେଇକି ଶୁଣ ଆଉ ଟିକେ ଭାବ। ଭିତରେ କୋଉଠି ନା କୋଉଠି ସେ ନିଆଁଟା ଅଛି ବୋଲି ତ ଧୂଆଁଟା ଏମିତି ରାଗର ରୂପ ନେଇ ବାହାରୁଛି। ୟେସ୍ ଅର୍ ନୋ?
ସତ କହିବାକୁ ଗଲେ ମୁଁ ବି ଠିକ୍ ତମ ପରି ହିଁ ଭାବୁଛି।
ଓ ଗଡ୍, ତମେ ବି ଭାବୁଛ ଯେ ଆରାଧ୍ୟା ମୋତେ ଭଲ ପାଆନ୍ତି ବୋଲି?
ହଁ, ମୋତେ ତ ବେଳେବେଳେ ସେମିତି ଲାଗେ। ହେଲେ ଏଥିରେ ବେଶୀ ଖୁସି ହେବାରେ କିଛି ନାହିଁ। ପ୍ରୋବ୍ଲେମ୍ ଅଛି ଦେବଶ୍ରୀ ଆଣ୍ଟି ଆଉ ତା ଅଜା ଇନ୍ଦ୍ରଜିତ ଭଞ୍ଜଙ୍କ ପାଖରେ। ତାଙ୍କୁ ଡିଫାଏ କରି ଆରାଧ୍ୟା କିଛି ବି କରିବନି। ହଁ, ତମେ ଯଦି ସେ ଦୁଇ ଜଣଙ୍କୁ କୌଣସି ପ୍ରକାର ରାଜି କରେଇ ନେବ, ତାହେଲେ ଆରାଧ୍ୟାକୁ ମନେଇବା ଦାୟିତ୍ୱ ମୁଁ ନେବାକୁ ରାଜି ଅଛି।
ଏକଥା ସିଏ ବି ମୋତେ କହିଛନ୍ତି।
ଆରାଧ୍ୟା ତୁମକୁ କହିସାରିଛି?
ହଁ, ଥରେ ନୁହେଁ, ଅନେକ ଥର କହିଛନ୍ତି।
ଶୁଆ ତୁଣ୍ଡରୁ ଶୁଆ ମୂଲ ଶୁଣି ସାରିବା ପରେ ତମେ ୟା ତା ସାଙ୍ଗରେ କାହିଁକି ଦର କଷୁଛ? ଆରାଧ୍ୟା ଯାହା କହିଛି ସେଇଆକୁ ନ କରି ଏସବୁ ଉତ୍ପଟାଙ୍ଗ ଏକ୍ସପେରିମେଣ୍ଟ କରିବା କଥା ତମ ମୁଣ୍ଡରେ କାହିଁକି ପଶିଲା?
ଅଜା ଏବେ ଯାଇ ଆଶ୍ରମରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବେ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସିଏ ଭଲ ହେବା ଯାଏଁ ମୁଁ ଅପେକ୍ଷା କରିବି।
କରୁନ। ତମେ କ'ଣ ଭାବୁଛ, ଅଜା ଭଲ ହେବା ଆଗରୁ ଆରାଧ୍ୟା ବାହା ହେଇଯିବ ଆଉ କାହାକୁ?
ନା ନା।
ଦେଖ, ତମର କ୍ଲିଅର କଟ୍ କେସ୍। ମୋତେ କୁହ, ମୋଠୁ କ'ଣ ଚାହୁଁଛ?
ହେଲ୍ପ।
କେଉଁ ପ୍ରକାରର?
ମୁଁ ଯେମିତି ଆୟୁଷ୍ମାନଙ୍କୁ ହେଲ୍ପ କରୁଛି।
ତମେ ଆୟୁଷ୍ମାନକୁ କାହିଁକି ହେଲ୍ପ କରୁଛ?
ଫ୍ରେଣ୍ଡସିପ୍ ସେକ୍ରେ। ଦେଖ, ମୁଁ ଯେମିତି ଆୟୁଷ୍ମାନଙ୍କ ଫ୍ରେଣ୍ଡ, ଠିକ୍ ତମେ ବି ସେମିତି ଆରାଧ୍ୟାଙ୍କ ଫ୍ରେଣ୍ଡ। ଆୟୁଷ୍ମାନ ଆରାଧ୍ୟାଙ୍କୁ ବହୁତ ଭଲ ପାଆନ୍ତି ଆଉ ଆରାଧ୍ୟା ବି ଆୟୁଷ୍ମାନଙ୍କୁ ବହୁତ ଭଲ ପାଆନ୍ତି।
ପୁରୁଣା କଥା ମୁଁ ଜାଣିଛି, କ'ଣ କରିବା କୁହ।
ଆମେ ମିଶି ଏ ଦି ଜଣକୁ ଏକାଠି କରିବା। ତ ମିଲାଅ ହାତ। କୁହୁ, ଆୟୁଷ୍ମାନଙ୍କ ପରି ଲଭିଂ ହଜବେଣ୍ଡ ଖୋଜିଲେ ବି ମିଳିବେନି। ଆଣ୍ଡ ଆୟୁଷ୍ମାନ ଆରାଧ୍ୟାଙ୍କୁ ବହୁତ ଖୁସିରେ ରଖିବେ, ତାର ଗ୍ୟାରେଣ୍ଟି ମୁଁ ତମକୁ ଦେଉଛି।
ରାଜି, ମୁଁ ହେଲ୍ପ କରିବି।
ଅଖଣ୍ଡ ସୌଭାଗ୍ୟବତୀ ହୁଅ।
ଅଜାଙ୍କ ପାଇଁ ଠାକୁରଙ୍କ ଅଭିଷେକ କରିବା ପାଇଁ ଆସିଛୁ।
ଆଉ ଭଞ୍ଜବାବୁ ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି, ଚିକିତ୍ସା ଚାଲିଛି।
ହଉ, ଆପଣମାନେ ଏବେ ଭିତରକୁ ଯାଆନ୍ତୁ। ମୋର ଜଣେ ଗୁରୁ ଭାଇ ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ଆପଣଙ୍କ ପାଖକୁ ଯିବି।
ଆପଣ କ'ଣ ତାଙ୍କ ପାଖକୁ ଯିବେ?
ନା ନା, ସିଏ ଆସୁଛନ୍ତି। ଆରେ, ଆସୁଛନ୍ତି କ'ଣ, ଏଇ ତ ଆସିଗଲେ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सत्यचिह्नशिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्। जयन्ती मङ्गला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। जयन्ती मङ्गला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। महामेघप्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्।
ଦୀର୍ଘାୟୁ ଭବ।
ଗୁରୁଜୀ, ଇଏ ମୋ ଆଈ ଆଉ ସିଏ ହେଲେ ସୀତାନାଥ ଭାଇ। ଆମେ ପୂଜା କରିବା ପାଇଁ ଆସିଥିଲୁ। ଆଈ, ଇଏ ହେଲେ ମା ଭୈରବୀଙ୍କ ମନ୍ଦିରର ମୁଖ୍ୟ ପୂଜାରୀ। ମୁଁ ଯେଉଁ ପ୍ରସାଦ ଆଣିନଥିଲି, ସେଇଟା ଆମକୁ ପୂଜାରୀ ଆଜ୍ଞା ଦେଇଥିଲେ। ଆଈଙ୍କର କ'ଣ ହେଲା?
ମୁଁ ଗୋଟେ କାମରେ ଆସିଥିଲି, ସେ କାର୍ଯ୍ୟ ସରିଗଲା। ଖାଲି ଆପଣଙ୍କୁ ଟିକେ ଦେଖା କରିବି ବୋଲି ଚାଲି ଆସିଲି, ଦେଖା ହେଇଗଲା। ଏବେ ମୁଁ ଆସୁଛି।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ବାଟେଇ ଦେଇ ଆସୁଛି। ମା ଆରାଧ୍ୟା, ତମେମାନେ ଟିକେ ଭିତରେ ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ବାଟେଇ ଦେଇ ଆସୁଛି।
ଇଏ କେମିତି କଥା ଗୁରୁ ଭାଇ? ସେମାନେ ଠାକୁରଙ୍କ ପୂଜା ଦେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ତାଙ୍କ ସହିତ ଯାଆନ୍ତୁ, ମୁଁ ଏବେ ଆସୁଛି।
ଆଈ, ସେ ତୁମକୁ ଦି ଦି ଥର ନମସ୍କାର କଲେ, ତୁମେ ରେସ୍ପଣ୍ଡ କାହିଁ କଲନି?
ଆ ଭିତରକୁ ଆ।
ଏମାନଙ୍କର କ'ଣ ହେଇଛି? ପୂଜାରୀ ଆଜ୍ଞା ନିଶ୍ଚୟ ଖରାପ ଭାବିଥିବେ।